ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟିଏ ଗରିବ ଘର ହେଉ କିମ୍ବା ଗୋଟେ ଜଣେ ଧନୀ ଘର ହେଉ, ତା'ର ନିତ୍ୟ ବ୍ୟବହାର ହିସାବରେ ଓ ଜଳଖିଆ ହିସାବରେ ବିଶେଷ କରି ଚୁଡ଼ା, ଗୁଡ଼, ମୁଢ଼ି ସବୁବେଳେ ନିହାତି ଦରକାର ହେଇଥାଏ। ସେ ବଡ଼ ଘର ହେଇଥାନ୍ତୁ କିମ୍ବା ଛୋଟ ଘର ହେଇଥାନ୍ତୁ, ମଧ୍ୟବିତ୍ତ ଶ୍ରେଣୀ ହେଇଥାନ୍ତୁ। ତେବେ ଆଜି ଆମେ ସେଇ ଚୁଡ଼ା, ଗୁଡ଼, ମୁଢ଼ି ପାଇଁ କାହିଁକି କଥା ଉଠେଇଛେ, ସେ ବିଷୟରେ ଆମେ କହି ରଖିବାକୁ ଚାହିଁବା କି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର GST ବିଭାଗ ତରଫରୁ ଏବେ ସେଇ ଚୁଡ଼ା, ଗୁଡ଼ ଆଉ ମୁଢ଼ି ଉପରେ GST ଲାଗିବା ଯାଉଛି। କିଛି ଦିନ ତଳେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି ଏବଂ ଆସନ୍ତାକାଲିଠାରୁ ତାହା ଲାଗୁ ହେବ କି GST ଅନ୍ତର୍ଭୁକ୍ତ ହେଲା ଚୁଡ଼ା, ଗୁଡ଼ ଏବଂ ମୁଢ଼ି। ତ କେବଳ ଏତିକି ନୁହଁ, ଏଇଭଳି ଛୋଟ ଛୋଟ ଉଦ୍ୟୋଗକୁ GST ଅନ୍ତର୍ଭୁକ୍ତ କରିଛନ୍ତି କେନ୍ଦ୍ର ସରକାର ଏବଂ ଏହା ସହ ତା ଉପରେ ଲଗେଇଛନ୍ତି 5%ର GST ବା 5% GST। ଏହା ସହ ମେଡ଼ିକାଲକୁ ନେଇ ଯେଉଁ ବେଡ଼୍ ଆମେ ବୁକ୍ କରିଥାଉ ମେଡ଼ିକାଲରେ, ଯଦି 5000ରୁ ଅଧିକା ଟଙ୍କାର ବେଡ଼୍ ଆମେ ବୁକ୍ କରୁଛେ, ତାହେଲେ ତା ଉପରେ ମଧ୍ୟ ସରକାର ବା କେନ୍ଦ୍ର ସରକାର ଏବେ GST ମାଡ଼ କରିଛନ୍ତି। ତେବେ ଏଇଠି ଗୋଟେ ଜିନିଷ ଆମେ କହି ରଖିବାକୁ ଚାହୁଁଛୁ କି ଏହା କୋଭିଡ଼ ପରେ ପରେ ଏଭଳି GST ମାଡ଼ ଗୋଟେ ପ୍ରକାରରେ ଲୋକଙ୍କର ଅଣ୍ଟାକୁ ଭାଙ୍ଗିଦେବା ସହିତ ସମାନ ଅଟେ। ଏହା ଆମର ମତ ଅଟେ। ତେବେ କେନ୍ଦ୍ର ସରକାର କ'ଣ ଭାବି ଆଉ କେଉଁ ବିଷୟକୁ ନେଇକି ଏଇଭଳି GST ଲାଗୁ କରିଛନ୍ତି, ସେଇଟା ତ ସେ ହିଁ ଜାଣିଥିବେ। ତେବେ ଏଇ ଜାଗାରେ ଗୋଟିଏ କଥା ମୁଁ କହି ରଖିବାକୁ ଚାହୁଁଛି କି ଗୋଟିଏ ଗରିବ ଘର ବା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଯଦି ସେ କୌଣସି ଜଳଖିଆ ନ ପାଏ, ତ ସେ ସେଇ ମୁଢ଼ି କିମ୍ବା ଚୁଡ଼ାକୁ ନିଜର ଖାଇବାରେ ବ୍ୟବହାର କରିଥାଏ। ଆଗକାଳରେ ଆପଣମାନେ ଶୁଣିଥିବେ କି ଯେତେବେଳେ କୌଣସି ଲୋକ କୌଣସି ଜାଗାକୁ ଯାତ୍ରା କରେ, ତ ତା ପାଖରେ ଚୁଡ଼ା ଆଉ ଗୁଡ଼ ରଖିକିରି ଗୋଟେ ପୁଟୁଳି ବାନ୍ଧିକି ରଖିଥାନ୍ତି, କାହିଁକିନା ବାଟରେ ଯଦି କିଛି ନ ମିଳିଲା, ତାହେଲେ ଏଇଟା ଖାଇକି ମଧ୍ୟ ତା'ର ପେଟ ପାଟଣା ପୂରି ପାରିବ। କିନ୍ତୁ ଆଜି କେନ୍ଦ୍ର ସରକାର ଆ ଉପରେ GST ଲଗେଇବା କେଜାଣି କାହିଁକି ଗୋଟେ ଅଖାଡ଼ୁଆ ଲାଗୁଛି। ଚୁଡ଼ା ଏ ବର୍ତ୍ତମାନ ଦିନରେ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ସତ, କିନ୍ତୁ ଗୋଟିଏ ଘରୋଇ ଉତ୍ପାଦ ଟାଇପ୍ର ହିଁ ଏଇଟା ତିଆରି ହୁଏ। ସେମିତି ମୁଢ଼ି ଗୋଟେ ଏମିତି ଜିନିଷ ଯାହାକି ବହୁ ଜାଗାର ଅତି ଲୋକପ୍ରିୟ ଦେଶୀ ଖାଦ୍ୟ ବୋଲି କହିଲେ ଆମେ ଅତ୍ୟୁକ୍ତି ହେବନି। କାହିଁକି ନା ଆଜି ବି ମେସିନ୍ ଦ୍ୱାରା ମୁଢ଼ି ଭାଜିଲେ ମଧ୍ୟ ବହୁ ଜାଗାରେ ଆଜି ବି ସେଇ ହାଣ୍ଡିରେ, କାଠ ଚୁଲାରେ ମୁଢ଼ି ଭଜା ଯାଉଛି। ତେବେ ଏଭଳି ଛୋଟ ଛୋଟ କ୍ଷୁଦ୍ର ଉଦ୍ୟୋଗ, ଯେଉଁମାନଙ୍କର କି ମାନେ ଲାଭ ବହୁତ କମ୍ ଥାଏ, ସେମାନଙ୍କର ଉପରେ GST ମାଡ଼ କରିବା ଦ୍ୱାରା ନା ଯେ କେବଳ ସେମାନେ ବି ଅସୁବିଧାରେ ପଡ଼ିବେ, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କ ଉପରେ ପଡ଼ିଯିବ ମହଙ୍ଗା ମାଡ଼। ତେବେ ଆମେ ତ ଅଧିକା ଏଇ ବାବଦରେ କହିପାରିବାନି, କିନ୍ତୁ ନିଶ୍ଚୟ ଅନୁରୋଧ କରିବା କେନ୍ଦ୍ର ସରକାରଙ୍କୁ କି ଏଇ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ଚୁଡ଼ା ଉପରେ, ଗୁଡ଼ ଉପରେ ଏବଂ ମୁଢ଼ି ଉପରେ, ଏଭଳି ପଦକ୍ଷେପକୁ ନ ନେବା ହିଁ ଠିକ୍ ଥିଲା। କାରଣ ବର୍ତ୍ତମାନ କୋଭିଡ଼ ସରିଲା ବେଳକୁ ଲୋକମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ବର୍ତ୍ତମାନ ପୁଣି ଥରେ ଏଭଳି ମହଙ୍ଗା ମାଡ଼ ଦ୍ୱାରା ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ। ସରକାର ଜନତାଙ୍କ ପାଇଁ ଥାଏ, ଜନତାଙ୍କ ସୁବିଧା ଅସୁବିଧା ପାଇଁ ଥାଏ, ନା କି ଜନତାଙ୍କ ଉପରେ ଶୁଳ୍କ ଏବଂ ବିଭିନ୍ନ ପ୍ରକାରର ଫାଇନ୍ ଆଦାୟ କରିବା ପାଇଁ ଥାଏ। ଅବଶ୍ୟ ଆମେ ଏଇଟା ମନା କରୁନୁ କି ବର୍ତ୍ତମାନ ଆମର ମୁଦ୍ରାସ୍ଫୀତି ବହୁତ ହାଇରେ ଅଛି। ବର୍ତ୍ତମାନ ଆମ ମୁଦ୍ରାସ୍ଫୀତି ହାର ବହୁତ କମ୍ ଅଛି କି ଦିନେ ତଳେ ବର୍ତ୍ତମାନ ଗୋଟିଏ ଡଲାର ପିଛା 80 ଟଙ୍କା ହେଇଯାଇଛି। ତେବେ ତାକୁ ସୁଧାରିବାକୁ ଏଭଳି ଘରୋଇ ଛୋଟ ଛୋଟ ଉଦ୍ୟୋଗ ଉପରେ ଦାଉ ସାଧିବା କେତେ ଦୂର ଠିକ୍, ସେଇଟା ତ ଜନତା ଜନାର୍ଦ୍ଦନ ହିଁ ବିଚାର କରିବେ।
ତେବେ ଆଜି ପାଇଁ ଏତିକି। ଯଦି ଆପଣ ଆମ ଚ୍ୟାନେଲର ତଥ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକା ନ୍ୟୁଜ୍ ସମାଚାର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ, ଫେସବୁକ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଆମର ୱେବସାଇଟ୍ www.tro24news.co.inକୁ ଭିଜିଟ୍ କରନ୍ତୁ।